ବଜାରରୁ ଗାୟବ ହୋଇଯାଇଛି 2000 ଟଙ୍କିଆ ନୋଟ୍। ବିମୁଦ୍ରାୟନ ପରେ ଛପାଯାଇଥିବା ନୋଟ୍ରୁ 1656 କୋଟି 500 ଟଙ୍କିଆ, 54 କୋଟି 2000 ଟଙ୍କିଆ ନୋଟ୍ର ମିଳୁନି ପତ୍ତା। ରିଜର୍ଭ ବ୍ୟାଙ୍କ ପାଖରେ ବି ନାହିଁ ତଥ୍ୟ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେବେ କିଡନୀ ରୋଗୀ। ବଞ୍ଚିବା ପାଇଁ ମାଗୁଛନ୍ତି ଭଲ ଔଷଧ। ଏସ୍ସିବିରେ 2018ରୁ ନିଷିଦ୍ଧ କମ୍ପାନୀର ମେଡିସିନ ଦିଆଯାଉଥିବା ଅଭିଯୋଗ। ଦୁର୍ନୀତି ବିରୋଧରେ ମୁହଁ ଖୋଲିବାରୁ କାର୍ଯ୍ୟାନୁଷ୍ଠାନ। ଯାଜପୁର ମୁଖ୍ୟ ଚିକିତ୍ସାଳୟର ସିଡିଏମ୍ଙ୍କୁ କଳାହାଣ୍ଡିକୁ ବଦଳି। ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ ସଫେଇ ନାଁରେ ବ୍ୟାପକ ହରିଲୁଟ୍ ହୋଇଥିବା ଅଭିଯୋଗ। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁରରେ ଓକିଲ ସଂଘର ଆନ୍ଦୋଳନ। ଗୋଟିଏ ଦିନ କୋର୍ଟ ନ ଖୋଲିବାକୁ ଜଜ୍ଙ୍କ ଗୋଡ଼ ତଳେ ପଡ଼ିଗଲେ ମହିଳା। ପିକେଟିଂ କରି ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରୁଛି ସଂଘ। କଟକ ବଡ଼ ମେଡିକାଲରୁ ପିଲା ଚୋରି ଘଟଣାରେ ଦମ୍ପତି ଗିରଫ। ନକଲି ଡିସଚାର୍ଜ ସାର୍ଟିଫିକେଟ୍ ଓ ଗେଟ୍ ପାସ୍ ବ୍ୟବହାର କରି ଶିଶୁକନ୍ୟାକୁ କରିଥିଲେ ଚୋରି। ବେଙ୍ଗାଲୁରୁରେ ଆଜି ଓଡ଼ିଶା ଇନଭେଷ୍ଟର୍ସ ମିଟ୍। 500ରୁ ଅଧିକ ଶିଳ୍ପପତି, ବ୍ୟବସାୟୀ ଓ ନିବେଶକଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ନିବେଶ ପାଇଁ କରିବେ ଆହ୍ୱାନ। ନବୀନଙ୍କ ସହ ଅଛନ୍ତି ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ଏବଂ ରାଜସ୍ଥାନ ରାଜନୀତିରେ ହଟଚମଟ ଜାରି। ଅଶୋକ ଗେହଲଟଙ୍କୁ କ୍ଲିନ୍ଚିଟ୍ ଦେଲେ ପର୍ଯ୍ୟବେକ୍ଷକ। ଗେହଲଟଙ୍କ ସମର୍ଥନରେ ମେଳି କରିଥିବା 3 ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍। 10 ଦିନ ଭିତରେ ଉତ୍ତର ଦେବାକୁ ନିର୍ଦ୍ଦେଶ।